ଓଡ଼ିଶା A1 ନ୍ୟୁଜ୍ର ମହାପ୍ରଭାବ। ଓଡ଼ିଶା A1 ନ୍ୟୁଜ୍ରେ ଖବର ପ୍ରସାରିତ ପରେ କବାଗୁଡ଼ା ସ୍କୁଲ ଶିକ୍ଷୟିତ୍ରୀଙ୍କୁ ସସ୍ପେଣ୍ଡ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କୁକୁଡ଼ାବାଇ ପଞ୍ଚାୟତ କବାଗୁଡ଼ା ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ସ୍କୁଲ ଶିକ୍ଷୟିତ୍ରୀ ସ୍କୁଲ ପିଲାମାନଙ୍କୁ ପାଠପଢ଼ା ସମୟରେ ପାଠ ନ ପଢ଼ାଇ ସ୍କୁଲ ରୋଷେଇ କରେଇବା, କାଠ ଆଣିବାକୁ କହିଥିଲେ। କାଠ ଆଣିବା ସମୟରେ ସ୍କୁଲର ପଞ୍ଚମ ଶ୍ରେଣୀର ଛାତ୍ର ଜାକେବର ମୁଣ୍ଡ ଫାଟି ଯାଇଥିଲା। ସ୍କୁଲ ଦିଦି ମୁଣ୍ଡ ଫାଟିବା ଜାଣିବା ପରେ ମଧ୍ୟ ପିଲାର କୌଣସି ଚିକିତ୍ସା ନ କରାଇ ପିଲାର ପରିବାରକୁ ଚିକିତ୍ସା କରିବାକୁ କହିଥିଲେ। ଏବେ ଉକ୍ତ ଦିଦି ପ୍ରତିଦିନ ଘାସ କାଟିବାକୁ, କାଠ ଭାଙ୍ଗିବା କାମରେ ଲଗାଉଥିବା ଅଭିଯୋଗ ନେଇ ସ୍କୁଲ ଛାତ୍ର ଛାତ୍ରୀମାନଙ୍କ ଅଭିଭାବକ ସ୍କୁଲ ଡିଆଇ ଏବଂ ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗର 2 ଦିନ ମଧ୍ୟରେ ସ୍କୁଲ ଦିଦିଙ୍କୁ ସସ୍ପେଣ୍ଡ କରିଥିବା ଜଣାପଡ଼ିଛି। ଓଡ଼ିଶା A1 news ଦର୍ଶକମାନଙ୍କୁ ଅନୁରୋଧ, ଆପଣଙ୍କ ଅଞ୍ଚଳରେ ଯଦି ଏପରି ଘଟଣା ଘଟୁଛି, ତାହେଲେ ଆମକୁ ଜଣାନ୍ତୁ, ଆମେ ଆସି ପହଞ୍ଚିବୁ ଆପଣଙ୍କ ନିକଟରେ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.
ତାରିଖ ଦିନ ଏ ଘଟଣାଟା ଘଟିଥିଲା। ଜାକବ ବୋଲି ଗୋଟେ ପିଲା, ତେନ୍ତୁଳିଖୁଣ୍ଟି ବ୍ଲକ କବାଗୁଡ଼ାରେ ତାର ମୁଣ୍ଡଟା ଫାଟିଥିଲା। ସ୍କୁଲ ଟିଚର ତାଙ୍କୁ ଘାସ କଡ଼ଉଥିଲେ। ମଝି ମଝିରେ 3ଟା ବେଳେ ସ୍କୁଲ ବି ବନ୍ଦ ହେଉଥିଲା। ଆଉ ଯେଉଁ ମିଡ଼ ଡେ ମିଲ୍ସ ଥିଲା, ସେ ମିଡ଼ ଡେ ମିଲ୍ସ ରାନ୍ଧିବା ପାଇଁ କାଠଟା ସଂଗ୍ରହ କରିବା ପାଇଁ ପିଲାକୁ ପଠାଯାଇଥିଲା। ଯେତେବେଳେ କାଠ ସଂଗ୍ରହ କରୁଥିଲା, ସେ ସମୟରେ ତା ମୁଣ୍ଡରେ କାଠଟା ପଡ଼ିଯାଇଥିଲା ଆଉ ତା ମୁଣ୍ଡଟା ଫାଟିଥିଲା। ତ ତାପରେ ସେମାନେ ମୋ ଅଫିସର ଦ୍ୱାରସ୍ଥ ହେଇଥିଲେ। ତାପରେ ମୁଁ ସେମାନଙ୍କୁ ନେଇକି ହସ୍ପିଟାଲ ବି ଯାଇଥିଲି। ହସ୍ପିଟାଲରେ ତାର ମୁଣ୍ଡରେ ଚାରିଟା ଷ୍ଟିଚ୍ ପଡ଼ିଲା। ଚାରିଟା ଷ୍ଟିଚ୍ ପଡ଼ିଲା ପରେ ମୁଁ ଏଓ ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲି, ଏବିଓ ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲି, ତାପରେ ମୁଁ ବିଓ ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲି। ତ ଗୋଟେ ଦିନ ଭିତରେ ତା ନେକ୍ସଟ ଡେ ମୁଁ କ'ଣ କଲି, ମୁଁ ଡିଓ ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲି ଆଉ ଡିଓ ସାର୍ଙ୍କୁ ମୁଁ ଲେଟର୍ ବି ଦେଇଥିଲି। ଡିଓ ସାର୍ଙ୍କୁ ଲେଟର୍ ଦେଇଥିଲି, କଲେକ୍ଟର ସାର୍ଙ୍କୁ ବି ମୁଁ ଲେଟର୍ ଦେଇଥିଲି। ଇଏ ଦେଇଥିଲି ମୁଁ 23 ତାରିଖ, 24 ତାରିଖରେ। ଯେତେବେଳେ ଆମେ ଲେଟର୍ ଦେଇଥିଲୁ, ସେ ଇମିଡ଼ିଏଟ୍ ଏଫେକ୍ଟରେ ସେମାନେ ଆକ୍ସନ୍ଟା ଷ୍ଟାର୍ଟ କରିଦେଲେ, ଏନକ୍ୱାରି କରିବାଟା ଷ୍ଟାର୍ଟ କରିଦେଲେ। ଡିଓ ଅଫିସରୁ ଏନକ୍ୱାରି ଗଲା ଆଉ କଲେକ୍ଟର ଅଫିସରୁ ବି ଏନକ୍ୱାରି ପାଇଁ ସେମାନେ ପଠାଇଲେ। ବହୁତ ସୁନ୍ଦର ଭାବରେ କୋଅର୍ଡ଼ିନେସନ୍, କୋଅପରେସନ୍ ଥିଲା ସେମାନଙ୍କ ମଧ୍ୟରେ ଆଉ ସେମାନଙ୍କ ଅଫିସରେ ବି ବହୁତ ବଢ଼ିଆ ବ୍ୟବହାର କରିଥିଲେ। ବହୁତ କମ୍ ସମୟ ମଧ୍ୟରେ ଏନକ୍ୱାରି ରିପୋର୍ଟଟା ପଳେଇ ଆସିଲା ଆଉ ଇମିଡ଼ିଏଟ୍ ବେସିସ୍ରେ ସେମାନେ ଆକ୍ସନ୍ଟା ବି ନେଇଛନ୍ତି। ବର୍ତ୍ତମାନ ସଂଯୁକ୍ତା ମ୍ୟାଡ଼ାମକୁ ସେମାନେ ସସ୍ପେଣ୍ଡ କରିଛନ୍ତି। ଆଉ ସସ୍ପେଣ୍ଡ ହେଲା ପରେ ସେମାନେ ମୋତେ ବି ଜଣେଇଥିଲେ। ସେଥିଲାଗି ଯେଉଁ ଇମିଡ଼ିଏଟ୍ ଏଫେକ୍ଟରେ ଯେଉଁ ଆକ୍ସନ୍ଟା ନେଇଛନ୍ତି, ସେଥିଲାଗି ମୁଁ ବିଓ ସାର୍ଙ୍କୁ ଧନ୍ୟବାଦ ଜଣାଉଛି, ଏବିଓ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛି, ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଉଛି, ଡିଓ ସାର୍ଙ୍କୁ ବି ଧନ୍ୟବାଦ ଜଣାଉଛି। ଜିଲ୍ଲାପାଳ ସାର୍ଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କ ଷ୍ଟାଫ୍ ମାନେ ଯେଉଁ ସୁନ୍ଦର ଭାବରେ କୋଅର୍ଡ଼ିନେସନ୍, କୋଅପରେସନ୍ କରିଥିଲେ, ସେମାନଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଡିଓ ଅଫିସର ସାର୍ଙ୍କ ଷ୍ଟାଫ୍ ଏବଂ ଡିଲିଂ ଅଫିସର ଯିଏ ଥିଲେ, ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ଆମ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆଉ special thanks to A1 News। ସେଦିନ ବହୁତ ମାନେ ବର୍ଷା ବି ହେଉଥିଲା, ବର୍ଷାରେ ସେ ଭିଜି ଭିଜି ଆସିକି ରିପୋର୍ଟଟା, ଯେଉଁ ବାଇଟ୍ଟା ନେଇଥିଲେ ସେ ଛୋଟ ପୁଅର, ଆଉ ମିଡ଼ିଆ କଭରେଜ୍ ଯେଉଁ କରିଥିଲେ, ସେଥିଲାଗି ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତ ମିଡ଼ିଆ ଭାଇମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଆମ ଏଣ୍ଟାୟାର କଂଗ୍ରେସ ଟିମ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକି ସେମାନେ ମୋତେ ବହୁତ ସୁନ୍ଦର ଭାବରେ କୋଅର୍ଡ଼ିନେସନ୍, କୋଅପରେସନ୍ କରିଥିଲେ। ମୁନା ଦାଦା ବି ମୋତେ ଫୋନ୍ କରିଥିଲେ। ବହୁତ ସୁନ୍ଦର ଭାବେ ସମସ୍ତେ ବହୁତ ଭାବରେ ସୁନ୍ଦର ଭାବରେ କୋଅର୍ଡ଼ିନେସନ୍, କୋଅପରେସନ୍ ଥିଲା, ସମସ୍ତଙ୍କର ବଢ଼ିଆ ଥିଲା। ତ ଇମିଡ଼ିଏଟ୍ ଏଫେକ୍ଟରେ ଏ ଆକ୍ସନ୍ଟା ନିଆଯାଇଛି, ସେଥିଲାଗି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।